ଗୋଟିଏ ଦଳରେ ତିନି ବିଶ୍ୱ ବିଜେତା। ଜିଆଁ ଦର୍ଶକ ବନ୍ଧୁ, 10 ବର୍ଷ ପରେ ଗୋଟିଏ ଟିମ୍ରେ ତିନି ଚମ୍ପିଆନ। ଭୟରେ ଥରିଲାଣି ବିରୋଧୀ। ଟ୍ରଫିରେ ଏହି ଦଳର ଦବଦବା ଦେଖିବାକୁ ମିଳିବ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ଆଇପିଏଲ୍ରେ ଏମିତି ଏକ ଦଳ ରହିଛି ଯିଏକି ଗୋଟିଏ ଟିମ୍ରେ ତିନି ବିଶ୍ୱ ବିଜୟ ରହିଛନ୍ତି। ତ ସେ ଦଳ କିଏ, ସେ କେଉଁ ତିନି ଜଣ ବିଶ୍ୱ ବିଜୟ ଏହି ଦଳରେ ରହିଛନ୍ତି, ଜାଣିବା ତାଙ୍କ ବିଷୟରେ ଏହି ଅପଡେଟ୍ରେ। ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆଉ ଅଳ୍ପ ଦିନର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମାରୋହ ଓ ମନୋରଞ୍ଜନ। ମୁହାଁମୁହିଁ ହେବେ ଭିନ୍ନ ଭିନ୍ନ ଦଳ। ସାରା ଭାରତରେ ଘରେ ବସି ମନାଇବେ ଆଇପିଏଲ୍ ଫେଷ୍ଟିଭାଲ। ଏହି କ୍ରମରେ ପ୍ରସ୍ତୁତି ଅନେକ ଦଳ ମଧ୍ୟ ରହିଛି। ଟ୍ରଫି ହାତେଇ ନିଜ ମାଲିକ ହାତରେ ଟେକିଦେବାର ସବୁ ଖେଳାଳିଙ୍କ ଇଚ୍ଛା। ହେଲେ କିଏ ପାଇବ ଏହି ଟ୍ରଫି ଆଉ କିଏ ପିନ୍ଧିବ ବିଜୟ ମୁକୁଟ, ତାହା ହିଁ ସମୟ କହିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ୍ ଅର୍ଥାତ୍ ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେଉଛି। ଏଥର ମେଗା ନିଲାମ ପରେ ସମସ୍ତ 10ଟି ଦଳ ଏକ ଭିନ୍ନ ମନୋଭାବରେ ଦେଖାଯିବେ। ସେହି ସମୟରେ ଅଧିକାଂଶ ଖେଳାଳି ବି ଦଳ ମଧ୍ୟ ପରିବର୍ତ୍ତନ ହୋଇଛି। ଏବଂ